ଲିପନ, ମୁଁ ସରୋଜଙ୍କ ପାଖକୁ ଯିବାକୁ ଚାହୁଁଛି, ବୋଧହୁଏ ଯୋଗାଯୋଗ ଏପର୍ଯ୍ୟନ୍ତ ହେଇପାରୁନି ସରୋଜଙ୍କ ସହିତ। ମୋତେ କୁହନ୍ତୁ ଯେ ପ୍ରକୃତରେ ସମସ୍ୟା, ଗ୍ରାଉଣ୍ଡ ରିଆଲିଟି ସହିତ ଆପଣ ଜଡ଼ିତ, ସମସ୍ୟା କେଉଁଠି ରହୁଛି? କାହିଁକି ଗୋଟେ ମଣ୍ଡିରେ ବ୍ୟବସ୍ଥିତ ମଣ୍ଡି ହେଇପାରୁନି? କାହିଁକି ଟୋକନ ସମସ୍ୟାଟିକୁ ଦୂର କରାଯାଇପାରୁନି? ଭୁବନେଶ୍ୱରରେ ନିଷ୍ପତ୍ତି ଅନେକ ଜିନିଷ ନିଆଯାଉଛି କି ଯାହା ଗ୍ରାଉଣ୍ଡ ଲେବୁଲରେ ନିଆଯିବାର ଆବଶ୍ୟକତା ରହିଛି, ସେଇଥିପାଇଁ ଟୋକନ ସମସ୍ୟାଟି ଦୂର ହେଇପାରୁନି?
ଦେଖନ୍ତୁ ଭବାନୀ, ପ୍ରଥମ ସମସ୍ୟା ହେଉଛି ଡିଏଲପିସି ଯୋଉ ରହିଛି, ଜିଲ୍ଲା କ୍ରୟ ସମିତିକୁ ପୁରା କ୍ଷମତା ତାଠାରୁ ଛଡାଇ ନେଇଛନ୍ତି। ଜିଲ୍ଲା କ୍ରୟ ସମିତିକୁ ଅଚଳ କରିଦିଆଯାଇଛି, କ୍ଷମତାହୀନ କରିଦିଆଯାଇଛି ଏବଂ ଯୋଉ ଧାନ ସଂଗ୍ରହ ପ୍ରକ୍ରିୟାକୁ କେନ୍ଦ୍ରୀକରଣ କରାଯାଇଛି ବା ଭୁବନେଶ୍ୱରରେ ସବୁ କିଛି ହ୍ୟାଣ୍ଡେଲ କରାଯାଉଛି, ଯାହା ଫଳରେ ଏଭଳି ସ୍ଥିତି ରହୁଛି। ଦେଖନ୍ତୁ, ବରଗଡ଼ରେ କେତେ ଧାନ ଉତ୍ପାଦନ ହେବ ଏବଂ ମାଲକାନଗିରିରେ କେତେ ଧାନ ଉତ୍ପାଦନ ହେବ, ସିଏ କେବେ ସମାନ ହେଇପାରିବ ନାହିଁ ଏବଂ ଭୁବନେଶ୍ୱରରେ ବସିଥିବା ଜଣେ ବ୍ୟକ୍ତି ସେସବୁ ନିର୍ଦ୍ଧାରଣ କରିବ। ଏହା ଦ୍ୱାରା ଧାନ ବିକ୍ରି ପ୍ରକ୍ରିୟା ଯାହା ହେବ, ଯୋଉ ଡିଏଲପିସି ରହିଥିଲା ସେଥିରେ ଜିଲ୍ଲାପାଳ ଥିଲେ, ଯୋଗାଣ ଅଧିକାରୀ ଥିଲେ ଏବଂ ସ୍ଥାନୀୟ ପ୍ରତିନିଧି, ଚାଷୀ ନେତା ଏବଂ ଚାଷୀ, ଏମାନେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି ଏବଂ ସେମାନଙ୍କ ପାଖରେ ପାୱାର ଥିଲା। ଜିଲ୍ଲାପାଳ ଗୋଟେ ନୀତି ନିର୍ଦ୍ଧାରଣ କରିପାରୁଥିଲେ ବା ସେ ଏଇଠି ନୀତି ନିୟମ ସବୁ ହେଉଥିଲା, ଯାହା ଫଳରେ ଧାନ ବିକ୍ରି ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଡିଏଲପିସି ଯେତେ ଦିନ ପର୍ଯ୍ୟନ୍ତ କ୍ଷମତା ଏମାନେ ନଦେବେ ଏବଂ ଚାଷୀଙ୍କର ଇଏ ମଧ୍ୟ ଗୋଟେ ପ୍ରମୁଖ ଦାବି ଅଛି। ଏବଂ ଭବାନୀ, ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ନୂଆପଡ଼ା ନିର୍ବାଚନ ଥିଲା ଏବଂ ଇଏ ବର୍ଷ ବର୍ଷର ପରମ୍ପରା ଯେ ପ୍ରତି ଖରିଫରେ ଏମଏସପି କିଛି ବୃଦ୍ଧି କରନ୍ତି କେନ୍ଦ୍ର ସରକାର ଏବଂ ଏଥର ମଧ୍ୟ 69 ଟଙ୍କା ବୃଦ୍ଧି କରିଥିଲେ ଏବଂ ପ୍ରତିଟି ମଣ୍ଡି ପ୍ରତିଟି ପ୍ୟାକ୍ସରେ ଲେଖାଗଲା ଯେ 2300 ଏବଂ ବଢିଲା ଯୋଉ 69 ଟଙ୍କା, 2369 ଟଙ୍କା ଏମଏସପି ଏବଂ 800 ଟଙ୍କା ଇନପୁଟ ସବସିଡି, ଅର୍ଥାତ୍ 3169 ଟଙ୍କା ଏଥର ଚାଷୀ ପାଇବେ। କିନ୍ତୁ ନୂଆପଡ଼ା ନିର୍ବାଚନ ସରିବା ପରେ ତାକୁ ଲିଭେଇ ଦିଆଗଲା ଏବଂ ଲିଭେଇ ଦେଲା ପରେ ପୁଣି 3100 ଟଙ୍କା ଚାଷୀ ପାଇବେ ବୋଲି ସମସ୍ତେ ବାଇଟ୍ ଦେଲେ ବା ବୟାନ ଦେଲେ, ପ୍ରତିକ୍ରିୟା ଦେଲେ। ତେବେ ଏଭଳି ନିଷ୍ପତ୍ତି କାହିଁକି ନିଆଗଲା? ଆଉ ଯୋଉ କେନ୍ଦ୍ର ଯୋଉ ଦେବ ଅତିରିକ୍ତ 600 କୋଟି ଟଙ୍କା, ସେଇ ଟଙ୍କା ସରକାର କେଉଁଥିରେ ବିନିଯୋଗ କରିବେ? ଭବାନୀ।
ଉମାକାନ୍ତ ପଟ୍ଟନାୟକ, ଏ ବାବଦରେ ଉତ୍ତର ଦିଅନ୍ତୁ, ସ୍ପଷ୍ଟ ଉତ୍ତର ଦିଅନ୍ତୁ, ବୁଲେଇ ବଙ୍କି ଦେବେନି।
ନ ଦିଆଗଲେ କ'ଣ ସେ ପଇସା ଆସିକି ରଖିଦେବେ କିଏ? ସେଇଟା ବ୍ୟବସ୍ଥା ନୁହେଁ। ଯେତେବେଳେ ଇମ୍ପ୍ଲିମେଣ୍ଟ ହବ ସେଟା ଦିଆଯିବ। ସେମିତି ନାହିଁ ଯେ କେନ୍ଦ୍ର ସରକାର ବିନା ଇଏରେ ନ ଦେଇକି ଦେଇଦେବେ।
ଆପଣଙ୍କ ପାଇଁ ଦରମାଟି ବିଧାୟକମାନଙ୍କର implement ସାଙ୍ଗେ ସାଙ୍ଗେ ହେଇଯାଉଛି।
ନା, ସେମିତି କଥା ନାହିଁ। ଦେଖନ୍ତୁ, ଗୋଟେ ନିଷ୍ପତ୍ତି ଯେତେବେଳେ ନିଆଯାଇଛି ତାକୁ ସମୟ ଅନୁଯାୟୀ ଇମ୍ପ୍ଲିମେଣ୍ଟ କରାଯିବ।
ଆଉ ସେମାନେ ଯୋଉ ୱାଜିବ ଟଙ୍କାଟି ପାଇବା କଥା, ତାଙ୍କ ପାଇଁ implement ହେବା ପାଇଁ ସମୟ ନେବେ।
ଏକ୍ଜିଷ୍ଟିଂ ବ୍ୟବସ୍ଥାରେ ଯେତିକି ସମ୍ଭବ ହେଉଛି ତାକୁ ଆହୁରି ଟ୍ରାନ୍ସପେରେନ୍ସ କରିବା, ଚାଷୀଙ୍କ ସ୍ୱାର୍ଥ ପାଇଁ କରିବା ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ କରି ଲମ୍ବା ସମୟ ପାଇଁ ସଲ୍ୟୁସନ କରିବା, ଇଏ ଚାଷୀଙ୍କ ମାନେ ହିତରେ କାମ। ଏ ପୁରା ସରକାରର ପ୍ରାୟୋରିଟିରେ ଅଛି, ତା ପାଇଁ କାମ ଚାଲିଛି। ଏବଂ ଏଥିରେ ମୁଁ ଏକଥା ବି କହିବି ନାହିଁ ଯେ ଆଦୌ ସମସ୍ୟା ନାହିଁ। ସମସ୍ୟା ଅଛି।
ଗୋଟେ ଖସିଯିବା ଭଳିଆ ପ୍ରତିକ୍ରିୟା ଶ୍ରୀଯୁକ୍ତ ପଟ୍ଟନାୟକ।
ଯଦି ସମସ୍ୟା ଅଛି, ସମାଧାନ କରିବା ପାଇଁ ମାନସିକତା ବି ଏ ସରକାରର ଅଛି। ପୁରା ପୁରା ଚାଷୀଙ୍କ ସାଙ୍ଗରେ ଅଛନ୍ତି, ଯୋଉଥିପାଇଁ ତ ଇନପୁଟ ସବସିଡି ଆମେ ବଢେଇଲୁ, 100 ଟଙ୍କା ଏମାନେ ଦେଇପାରୁନଥିଲେ।
ଚାଷୀଙ୍କ ସହିତ ଆପଣ ଯଦି ଅଛନ୍ତି, ତାହେଲେ କଣ ସେ ପ୍ରତିବାଦ କରିବେ?
ତା ଅର୍ଥ ନୁହେଁ ଯେ ଆପଣମାନେ ତାକୁ ଅଲଗା କୌଣସି ଉଦ୍ଦେଶ୍ୟ ରଖି ତାକୁ କରିବେ। ଏତେ ସମସ୍ୟା ଯୋଉ କହିଦଉଛୁ, କୁହାହଉଛି, ଆଗରୁ କଣ ନଥିଲା ସମସ୍ୟା?
ଓକେ, ଶ୍ରୀଯୁକ୍ତ ସରୋଜ, କୌଣସି ରାଜନୈତିକ ଦଳ କେବେ ମଧ୍ୟ ସ୍ୱୀକାର କରିନାହାନ୍ତି।
କେତେ ସମାଧାନ ହେଇଥିଲା ସେ?
ତେଣୁ ଆଜି ମଧ୍ୟ ଆମେ ଆଶା କରୁନଥିଲୁ ଯେ ଆସିକି ଉମାକାନ୍ତ ପଟ୍ଟନାୟକ ସମସ୍ୟାକୁ ସ୍ୱୀକାର କରିବେ। ସମସ୍ୟାକୁ ଯଦି ସ୍ୱୀକାର କରାଯାନ୍ତା ତାହେଲେ ବା କାରଣଟି ଯଦି ଖୋଜାଯାନ୍ତା ତାହେଲେ ଆମେ ନିରାକରଣ କରିପାରନ୍ତେ। ଆମେ ଜାଣିଛେ ଯେ କୌଣସି ରାଜନୈତିକ ଦଳର ପ୍ରତିନିଧି କେବେ ମଧ୍ୟ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବେ ନାହିଁ ଏବଂ ଆପଣ ଏମିତି ସମସ୍ୟାକୁ ସାମ୍ନା କରୁଥିବେ, ପ୍ରତିବାଦ କରୁଥିବେ, ବିକ୍ଷୋଭ କରୁଥିବେ, ଆନ୍ଦୋଳନ କରୁଥିବେ।
ନା, ଆମେ ସ୍ୱୀକାର କରୁଛୁ ବା। ନା, ଏଟା ହିଁ ଭୁଲ statement। ନା, ଆମେ ସମସ୍ୟାକୁ ପୁରା ସ୍ୱୀକାର କରୁଛୁ, ଯଦି ଅଛି ତାର ସମାଧାନ ବି ଅଛି, ଆଉ ସମାଧାନ ପାଇଁ ଆମ ସରକାର ତତ୍ପର ଅଛି, ଏଇଟା ଆମେ କହୁଛୁ।
ଶ୍ରୀଯୁକ୍ତ ସରୋଜ, ମତେ କାହିଁ ଲାଗୁନି ଯେ କୌଣସି ରାଜନୈତିକ ଦଳ ଚାଷୀଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ।
ଇଏ ଦେଖନ୍ତୁ, ଗୋଟେ କଥା ଅତି ସ୍ପଷ୍ଟ ଯେ ଓଡ଼ିଶାର ପଡୋଶୀ ରାଜ୍ୟ ହେଲା ଛତିଶଗଡ଼। ଯୋଉ ଯୋଉ ସମସ୍ୟା ପଟ୍ଟନାୟକ ବାବୁ କହୁଛନ୍ତି ବା ରାଜ୍ୟ ସରକାର କହୁଛନ୍ତି, କାହିଁକି ସେ ସମସ୍ୟା ଛତିଶଗଡ଼ରେ ଦେଖାଯାଉ ନାହିଁ?
ହଁ ହଁ
ଛତିଶଗଡ଼ରେ ବି ଭିତ୍ତିଭୂମି ନାହିଁ ପଞ୍ଜାବ ଭଳିଆ। କିନ୍ତୁ ଛତିଶଗଡ଼ରେ ଆଗରୁ କଂଗ୍ରେସ ସରକାର ଥିଲା, ତା ପୂର୍ବରୁ ବି ବିଜେପି ସରକାର ଥିଲା, ଏବେ ପୁଣି ବିଜେପି ସରକାର ଆସିଛି। ପୁରା ଲମ୍ବା ସମୟ ଧରିକିରି ସେଠି ଧାନ କିଣା ବିକା ସୁରୁଖୁରୁରେ ଚାଲିଛି। ସେଠି କଟନୀ ଛଟନୀ ହଉ, ଆପଣଙ୍କର ଟୋକନ ସମସ୍ୟା ନାହିଁ। ତେଣୁ ଓଡ଼ିଶା ସରକାର ସେଇ କାମଟା କାହିଁକି କରିପାରୁନାହାନ୍ତି, ଏଇଟା ଦେଖିଲା ବେଳକୁ ଲାଗୁଛି ନା କୌଣସି ନା କୌଣସି ଜାଗାରେ ମଣ୍ଡି ବ୍ୟବସ୍ଥାକୁ ବିଶୃଙ୍ଖଳିତ କରିବା, ଭୁଷୁଡ଼େଇ ଦେବାର ଯୋଉ ବ୍ୟବସ୍ଥା ତାଙ୍କ ମନ ଭିତରେ ଅଛି। କାରଣ ମାସେ କାଳ ନେଲେ, ବିଳମ୍ବ କଲେ ମଣ୍ଡି ଖୋଲିବା ପାଇଁ, ମାସେ କାଳ ସମୟ ନେଲା ପରେ ଟୋକନ ଜାରି କରିପାରୁନାହାନ୍ତି। ଗୋଟେ ସମୟ ଥିଲା ଚାଷୀମାନେ ଟୋକନକୁ ବିରୋଧ କରୁଥିଲେ, ଏଇ ବିଜେପି ମାନେ ଟୋକନକୁ ବିରୋଧ କରୁଥିଲେ ଏବଂ ଶେଷ 10 ବର୍ଷରେ ବିଜେଡି ଯୋଉ ଭୁଲଟି କଲା, ଧାନ କିଣା ବିକାକୁ କେନ୍ଦ୍ରୀକୃତ କରି ରାଜଧାନୀରୁ ନିୟନ୍ତ୍ରଣ କରିବାର ଯୋଉ ଯୋଜନା କଲେ ସେମାନେ ଏବଂ ଡିଏଲପିସି କୁ ଯୋଉ କ୍ଷମତାହୀନ କରିଦେଲେ, ସେ ସମାନ କାମ ବିଜେପି ଜାରି ରଖିଛି। ଏବଂ ପ୍ରଥମ ଥର ପାଇଁ ଆମେ ଲାଗୁଛି ଆମେ ପଶ୍ଚାତ ଗତିକୁ ଯାଉଛୁ। ମାନେ କଟନୀ ଛଟନୀ ଦଲାଲ ମୁକ୍ତ ଆଉ ଗୋଟେ କଥା, ଆମେ କଟନୀ ଯଦି ଟୋକନ ଯଦି ଆମେ ଜେନେରେଟ କରିପାରୁନାହୁଁ, ତାହେଲେ ଏଇଟା କଣ ଦର୍ଶାଉଛି ଯେ ନିଶ୍ଚିତ ଭାବରେ ମିଲର୍ସ, ବେପାରୀ, ଅଫିସର ଏବଂ ନେତାଙ୍କର ଗୋଟେ କୌଣସି ନା କୌଣସି ଜାଗାରେ ବଡ ଧରଣର
ଶ୍ରୀଯୁକ୍ତ ସରୋଜ, ମତେ କୁହନ୍ତୁ ଯେ ଟୋକନ ଆଧାରିତ ସିଷ୍ଟମ ବା ବ୍ୟବସ୍ଥାଟି ପ୍ରକୃତରେ ସମସ୍ୟା କମେଇଲା ନା ବଢେଇଲା?
ସମସ୍ୟା ବଢିଲା, ଆମେ ପଛକୁ ଫେରିଲୁ।
ଆଚ୍ଛା,
ଆମେ ପଛକୁ ଫେରିଲୁ ଯେ ସେମାନେ ଡିଏଲପିସି କୁ କ୍ଷମତାହୀନ କରିଥିଲେ, ଏମାନେ ଟୋକନ ଜାରି କରିପାରୁନାହାନ୍ତି।
ନା, ମତେ କୁହନ୍ତୁ ଯେ ଟୋକନ ଆଧାରିତ ବ୍ୟବସ୍ଥାଟି, ଶ୍ରୀଯୁକ୍ତ ସରୋଜ,
ମଣ୍ଡି ଖୋଲୁଛନ୍ତି, ଯଦ୍ୱାରା ଛୋଟ ଚାଷୀ, ଚାଷୀ ମଣ୍ଡି ବାହାରେ ବିକିବା ପାଇଁ ବାଧ୍ୟ ହଉଛନ୍ତି, ସିଧା ମିଲର ହେଡକୁ ଯିବାକୁ ବାଧ୍ୟ
ସରୋଜ, ଟିକେ ଶୁଣନ୍ତୁ ତ, ସରୋଜ, ଟିକେ ଶୁଣନ୍ତୁ ତ, ମୋର ପ୍ରଶ୍ନ ହଉଛି ଯେ ଏଇ ଯୋଉ ଟୋକନ ଆଧାରିତ ବ୍ୟବସ୍ଥାଟି ବା ସିଷ୍ଟମଟି ଆମେ ଆପଣେଇଲେ, ଇଏ ସମସ୍ୟା କମେଇଲା ନା ବଢେଇଲା?
ଟୋକନ ସମସ୍ୟା ଯୋଉ ସମୟରେ ଓଡ଼ିଶାରେ ହେଲା, ସେତେବେଳେ ଆପଣ ଦେଖନ୍ତୁ ଭାରତ ବର୍ଷରେ କୋଉଠି ଟୋକନ ସମସ୍ୟା, ଟୋକନ ବ୍ୟବସ୍ଥା ନଥିଲା। ସେଇ ସମୟରେ ବିଜେଡି ସରକାର ଯୋଉ ଟୋକନ ବ୍ୟବସ୍ଥାଟି ଆଣିଲେ ଆଉ ତାକୁ ରାଜଧାନୀରୁ କେନ୍ଦ୍ରୀକୃତ କଲେ ଏବଂ ଡିଏଲପିସି କୁ ସମ୍ପୂର୍ଣ୍ଣ କ୍ଷମତାହୀନ କରିଦେଲେ, ସେଇ ଯୋଉ ପ୍ରକ୍ରିୟା ଶେଷ କିଛି ବର୍ଷ ଭିତରେ ବିଜେଡି ଲାଗୁ କଲା, ସେଇ ସମସ୍ୟାଟା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଏବଂ ନୂଆ ସରକାର ଆସିଲା ପରେ ଆମେ କହିଲୁ ଆପଣ ଇନପୁଟ ସବସିଡି ବଢେଇବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ କରନ୍ତୁ।
ରାଇଟ୍, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଆଗକୁ ବଢେଇବି। ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ବ୍ରେକ୍ ପୂର୍ବରୁ ଏଇ ପ୍ରଶ୍ନଟି ମୁଁ ଆପଣଙ୍କ ପାଇଁ ରଖୁଛି, ଆପଣ ସମୟ ନିଅନ୍ତୁ, ବିଲକୁଲ ଭାବନ୍ତୁ ଆଉ ଉତ୍ତର ଦିଅନ୍ତୁ ଯେ ଏଇ ସରୋଜ ହୁଅନ୍ତୁ ବା ଚାଷୀ ସଂଗଠନର ଯେଉଁମାନେ ବଡ଼ ବଡ଼ ନେତା ରହିଛନ୍ତି, କିଛି ଚାଷୀଙ୍କୁ ଡାକିକିରି ଭୁବନେଶ୍ୱରରେ ଆପଣ ଟୋକନ ବ୍ୟବସ୍ଥାଟି କେମିତି ବ୍ୟବସ୍ଥିତ ହେବ ତାକୁ ଆପଣ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, ତାହା ହେଉନାହିଁ। ଯଦି ଚାଷୀଙ୍କୁ ଆପଣ ଡାକିକିରି ସେମାନଙ୍କର ପକ୍ଷକୁ ଡାକିକିରି ଆଲୋଚନା ଭୁବନେଶ୍ୱରରେ କରନ୍ତି, ଆପଣ ସାଂଗଠନିକ ସ୍ଥିତିକୁ ନେଇକରି ବଡ଼ ବୈଠକ କରିପାରୁଛନ୍ତି। ଯଦି ଆପଣ ସଚିବାଳୟକୁ ଡାକିକିରି ଚାଷୀମାନଙ୍କୁ ଆଲୋଚନା କରନ୍ତେ ଯେ କ'ଣ ସମସ୍ୟା ରହିଛି ଏବଂ କେମିତି ସମାଧାନ କରାଯାଇପାରିବ, ସେ ବ୍ୟବସ୍ଥାଟି ଆପଣେଇଲେ ବୋଧହୁଏ ଏସବୁ ସମସ୍ୟା ଦୂର ହେଇଯାନ୍ତା। ଆପଣ ତ ସେ ବାବଦରେ କେବେ ପ୍ରୟାସ କରୁନାହାନ୍ତି। ଆପଣ ନିଜର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ବଡ଼ ବୈଠକ କରୁଛନ୍ତି, କିନ୍ତୁ ଚାଷୀଙ୍କ ସମସ୍ୟାକୁ ନେଇକରି ଗୋଟେ ବଡ଼ ବୈଠକ ତ କେବେ କରନ୍ତୁ।